ଟିକେ ବସେଇଦେବି, ଟିକେ ପାଟିରେ ପାଣି ଟିକେ ଦେବି।
କୂଅରେ କେବେ ବି ପଡ଼ିନଥିବେ। ମୋ ସ୍ୱାମୀ କି ବାଡ଼େଇ ବାଡ଼େଇ ମାରିଛନ୍ତି। ଯଦି ଗୋଟେ ଲୋକ କୂଅରେ ପଡ଼ିଲା, ତା ନାକରୁ ବ୍ଲଡ କେମିତି ପାଟିରୁ ବ୍ଲଡ ଆସିଲା? ମୋ ସ୍ୱାମୀ ଗୋଟିଏ କମ୍ପାନୀ, ଗୋଟିଏ ବଟାଲିନରେ 30 ବର୍ଷ ହେଲା ରହି କାମ କରୁଛନ୍ତି। ଅନାଥ ହେଇଯିବେ। ମୋର ତ ଗୋଟେ କିଡନୀ ଫେଲ ରହିଛି, ତାକୁ ମାପା ଗଲା ପୁଣି ମା କିଏ ସେ ଦବ? କେମିତି ରହିବେ? ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ମୋ ଝିଅ ସାଇନ୍ସ ପଢୁଛି, ତାକୁ ଗୋଟିଏ 18 ବର୍ଷ ଯେକୌଣସି ଚାକିରି ଦିଅନ୍ତୁ। ମୁଁ ଓଡ଼ିଶା ସରକାରଙ୍କ ପାଖେ ଗୋଟେ ଅନୁରୋଧ କରୁଛି। ଗୋଟେ ଲୋକ ଯଦି ଝିଅ, 10 ବର୍ଷର ପୁଅ, ସିଏ ସଂସାରରେ କେମିତି ରହିବେ? ମୁଁ ନବୀନ ସାରଙ୍କୁ ଅନୁରୋଧ କରୁଛି, ମୋ ପୁଅ ଝିଅଙ୍କ ପାଇଁ ଗୋଟେ କିଡନୀ ତମକୁ ଦେବି। ମୁଁ ହେଲେ କେମିତି ବଞ୍ଚିବି? ଯଦି ଆପଣଙ୍କର ଦୟା ହବ, ମୋ ଝିଅ ପୁଅକୁ ଯଦି ଲଗେଇଦେବେ, ସେମାନେ ମତେ ବଞ୍ଚେଇ ପାରିବେ। ସାରେ, ମତେ ମୋ ସ୍ୱାମୀ 30 ବର୍ଷ ହେଲା ଗୋଟିଏ ବଟାଲିୟନରେ